ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଉଅର୍ସ, ମାଣବସା ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ନଡ଼ିଆ ପୁରଦିଆ କାକରା ପିଠା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଲେଖି ରଖନ୍ତୁ।
ଏଠାରେ ଆମେ 4ଟା ନଡ଼ିଆକୁ କୋରାଇ ରଖିଛୁ। କିଛି ଅଳେଇଚ ଗୁଜୁରାତିକୁ ଗୁଣ୍ଡ କରି ରଖିଛୁ। ବର୍ତ୍ତମାନ ଆମେ କୋରାଇ ରଖିଥିବା ନଡ଼ିଆକୁ ନେଇ ନଡ଼ିଆ ପୁର ପ୍ରସ୍ତୁତ କରିବା। ବର୍ତ୍ତମାନ ଚୁଲିରେ କଡ଼ାଇ ବସାଇ କଡ଼ାଇ ଗରମ ହେବା ପରେ ସେଥିରେ କୋରାଇ ରଖିଥିବା ସବୁ ନଡ଼ିଆ କୋରାକୁ ପକାଇ 5 ମିନିଟ୍ ଖରଡ଼ିବା। 5 ମିନିଟ୍ ଖରଡ଼ି ସାରିବା ପରେ ସେଥିରେ 250 ଗ୍ରାମ ଚିନି ପକାଇ ଭଲ ଭାବରେ ମିଶାଇ ଖରଡ଼ିବା। ନଡ଼ିଆକୁ କିଛି ସମୟ ଖରଡ଼ିବା ପରେ ଦେଖିବେ, ଯେତେବେଳେ ଏହିପରି ଲାଲ ରଙ୍ଗର ହୋଇଆସିବ, ସେତେବେଳେ ଆମେ ଗୁଣ୍ଡ କରି ରଖିଥିବା ଅଳେଇଚ ଗୁଜୁରାତିକୁ ପକାଇ ଭଲ ଭାବରେ ମିକ୍ସ କରି କଡ଼ାଇକୁ ଓହ୍ଲାଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁର। ବର୍ତ୍ତମାନ 1 କିଲୋ ଅଟାର ଜନ୍ତୁଣି ପ୍ରସ୍ତୁତ ପାଇଁ 1 ଲିଟର ପାଣିରେ 500 ଗ୍ରାମ ଗୁଡ଼ ଦେଇଛୁ। ଯେତିକି ଅଟା ନେବେ ସେତିକି ପାଣି ଦେବେ, ଯେତିକି ସୁଜି ନେବେ ତା'ର ଡବଲ ପାଣି ଦେବେ। କିଲେ ଅଟା ପାଇଁ 1 ଲିଟର ପାଣି ଏବଂ କିଲେ ସୁଜି ପାଇଁ 2 ଲିଟର ପାଣି ଦେବେ ଏବଂ ତା'ର ଅଧା ମାନେ 500 ଗ୍ରାମ ଗୁଡ଼ ଦେବେ।
ଯେତେବେଳେ ଏହିପରି ବାମ୍ଫ ଆସିବା ଷ୍ଟାର୍ଟ ହୋଇଯିବ, ସେତେବେଳେ ଆମେ ସମସ୍ତ ଚୁନାକୁ ପକାଇ ଦେଇ ଘୋଡ଼ଣା ଦେଇ କିଛି ସମୟ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଘୋଡ଼ଣା କାଢ଼ି ଦେଖିବା, ଯେତେବେଳେ ଏହିପରି ଚୁନା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଚୁନାର ଚାରିପଟୁ ଉତୁରା ଆସିଯାଇଛି, ସେତେବେଳେ ଆମେ ଖଡ଼ିକା କାଠି ଦ୍ୱାରା ଭଲ ଭାବରେ ମିଶାଇ ଜନ୍ତୁଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଜନ୍ତୁଣିକୁ ଏକ ପାତ୍ରକୁ କାଢ଼ି ସେଥିରେ ଅଳ୍ପ ଘିଅ ପକାଇ ଭଲ ଭାବରେ ମିଶାଇ ଦେବା, ଯାହାଦ୍ୱାରା କି ପିଠା ସଫ୍ଟ ହୋଇଥାଏ। ବର୍ତ୍ତମାନ ଆମେ କିଛି ଜନ୍ତୁଣି ପୁରକୁ ହାତରେ ନେଇ ସେଥିରେ ନଡ଼ିଆ ପୁରକୁ ଦେଇ ଚାରିପଟୁ ଭଲ ଭାବରେ କଭର୍ କରି ରଖିଦେବା। ଏହିପରି ଭାବରେ ସବୁଗୁଡ଼ିକୁ ରଖିସାରିବା ପରେ ତାକୁ ଆମେ ଛାଣିବା। ଚୁଲିରେ କଡ଼ାଇ ବସାଇ କଡ଼ାଇ ଗରମ ହେଲା ପରେ ସେଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ କାକରା ପିଠାକୁ ଛାଣିବା।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
କାକରା ପିଠାର ଗୋଟେ ସାଇଡ଼୍ ହୋଇ ଆସିଲେ ତାକୁ ଲେଉଟାଇ ଅନ୍ୟ ସାଇଡ଼ରେ ଛାଣନ୍ତୁ ଏବଂ ଉଭୟ ସାଇଡ଼୍ ହୋଇ ଆସିଲେ ଏକ ପାତ୍ରକୁ କାଢ଼ି ରଖନ୍ତୁ। ବର୍ତ୍ତମାନ କାକରା ପିଠାର ଉଭୟ ସାଇଡ଼୍ ହୋଇଆସିଛି। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ରଖିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁରଦିଆ କାକରା ପିଠା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ।